ଜିଲ୍ଲା ଔପଦା ବ୍ଲକ ରାଇ ରାମଚନ୍ଦ୍ରପୁର ପଞ୍ଚାୟତ ମହିଷାଡାଲି ଗାଁର ଗୋପାଳ ସିଂ ଓ ତାଙ୍କ ପତ୍ନୀ ମାଳତୀ ସିଂଙ୍କ ମୃତ୍ୟୁ ପରେ ଅନାଥ ହୋଇଯାଇଛନ୍ତି ଚାରି ଶିଶୁ। ଖାଇବାକୁ ପାଉନଥିବା ପିଲାମାନେ ଶୁଦ୍ଧିକ୍ରିୟା ପାଇଁ ଚିନ୍ତାରେ ପଡ଼ିଛନ୍ତି। ବଡ଼ ଝିଅ ଜାମ୍ବି ସିଂଙ୍କୁ ଛାଡ଼ିଦେଲେ ଅନ୍ୟ ତିନି ଜଣଙ୍କର ଆଧାର କାର୍ଡ ବି ନାହିଁ। ଖବର ପାଇ ସ୍ଥାନୀୟ ସରପଞ୍ଚ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଅସହାୟ ପିଲାମାନଙ୍କର ଥଇଥାନ ପାଇଁ ସେ ବିଡିଓଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ବାଲେଶ୍ୱର ଶିଶୁ ମଙ୍ଗଳ ସମିତି ନିର୍ଦ୍ଦେଶରେ ଔପଦାର ଚିଞ୍ଚିଡ଼ାସ୍ଥିତ ପବିତ୍ରା ଦେବୀ ଶିଶୁ ଭବନର କର୍ମକର୍ତ୍ତାମାନେ ମହିଷାଡାଳିରେ ପହଞ୍ଚି ପରିବାରର ସ୍ଥିତି ଅନୁଧ୍ୟାନ କରିଛନ୍ତି।
ସେ ସେରକମ ବେମାର ପଡ଼ିକି, ସେ ବି ଜ୍ୱର ପଡ଼ିକି ସେ ଡେଥ୍ ହେଇଗଲେ। ଆଉ ଏବେ ମୋ ଭାଉଜ ସେ ଡେଥ୍ ହେଇଗଲେ ସେଇ ଜ୍ୱର ଅବସ୍ଥାରେ। ଆଉ ବେମାର ଫେମାର ହେଇଗଲା। ବେମାର ହେଇଗଲା ପରେ ଆଉ ଆମେ ତାକୁ ବଞ୍ଚେଇ ପାରିଲୁନି।
କେତେ ଭାଇ ଭଉଣୀ ତୁମେ ବର୍ତ୍ତମାନ ଅଛ?
ଗୋଟେ ଭାଇ, ତିନି ଜଣ ଭଉଣୀ।
କେମିତି କ'ଣ ଚଳୁଛ ବର୍ତ୍ତମାନ?
ଆଉ କେମିତି, ଭାଇ ଯାଇଥିଲା କାମକୁ, ତାପରେ ଯାଇଥିଲା ତାଙ୍କ ପଇସା ପାଇଁ, ପଇସା ଆଣିତେ ଯାଇଥିଲା। ସେ କହିଲା ନାଇଁ ଆଉ।
ତାଙ୍କର ଶୁଦ୍ଧିକ୍ରିୟା ଏପର୍ଯ୍ୟନ୍ତ ବି ଯାଇନାହିଁ। କେମିତି କ'ଣ ଶୁଦ୍ଧିକ୍ରିୟା ଯିବ ସେ ବାବଦରେ ବି ତାଙ୍କ ପାଖରେ ଅର୍ଥ ହିଁ ନାହିଁ। କେବଳ ଏଇ ସିଏ ବି ଚାହୁଁଛନ୍ତି ବା ଆମେ ଗ୍ରାମବାସୀ ବି ସମସ୍ତେ ଉପସ୍ଥିତ ଅଛୁ, ଆଉ ଆମେ ଟିକେ ଚାହୁଁଛୁ ଯେ ସରକାର ଥ୍ରୋରେ ଯଦି କିଛି ସହାୟତା ମିଳିପାରନ୍ତା, ଟିକେ ଭଲ ହୁଅନ୍ତା।
ତାଙ୍କର ଆର୍ଥିକ ପରିସ୍ଥିତି ବହୁତ ଦୁରାବସ୍ଥା, ପିଲାମାନେ ବି ଅସହାୟ। ତାଙ୍କୁ ଆମେ ଅନୁଷ୍ଠାନକୁ ନେଇ ପାଠ ପଢ଼େଇବୁ, ଶିକ୍ଷା ଦୀକ୍ଷା ଦେବୁ ଏବଂ ତାଙ୍କର ଭବିଷ୍ୟତକୁ ଉଜ୍ଜଳ ଧାରା କରିବୁ ବୋଲି ତାକୁ ପରାମର୍ଶ ଦେଲୁ।
ସରକାରୀ ସହାୟତା ଯେଉଁ 3000 ଟଙ୍କା ମିଳୁଛି ଆମର ହରିଶ୍ଚନ୍ଦ୍ର ପଇସା, ତାଙ୍କୁ ଆମେ ଦେଇଛୁ। ତାପରେ ତାଙ୍କର ଥଇଥାନ ପାଇଁ ଆମେ ଆମ ହିସାବରେ ଆମେ ଯାହା ପାରିବୁ ତ କରିମୁ।